ପ୍ରିୟ ଶ୍ରୋତାଗଣ, ଆସନ୍ତୁ ଜାଣିବା ଖରାପ ଲୋକର ଲକ୍ଷଣ କେଉଁ ସବୁ। ଖରାପ ଲୋକ ସ୍ୱଭାବରେ କୂଟ କପଟିଆ, ମିଛୁଆ, ନିର୍ଦ୍ଦୟ, କ୍ରୋଧୀ, ଅହଙ୍କାରୀ, ଲୋଭୀ, ପରଶ୍ରୀ କାତରତା, ଅସ୍ଥିରମନା ଅଟେ। ଖରାପ ଲୋକ କାମ, କ୍ରୋଧ, ଲୋଭ, ମୋହ ଆଦି ଆତ୍ମନାଶକାରୀ ଗୁଣର ବଶବର୍ତ୍ତୀ ହୋଇଥାନ୍ତି। ଖରାପ ଲୋକ ପ୍ରଚୁର ମିଛ କହେ, ପର ଘର ଭାଙ୍ଗେ, ପର ବିଭାଘର ଭାଙ୍ଗେ, ମିଛ ସାକ୍ଷୀ ଦିଏ, ଆଖି ଦେଖିଥିବା ଘଟଣାକୁ ସତ ମାନେ ନାହିଁ। ଖରାପ ଲୋକ ବନ୍ଧୁର ଜୀବନ ବି ନେଇଯାଏ ସ୍ୱାର୍ଥ ପାଇଁ। ବନ୍ଧୁ ପ୍ରତି ବିଶ୍ୱାସଘାତକତା କରେ, ବନ୍ଧୁର ଅନୁପସ୍ଥିତିରେ ବନ୍ଧୁର ସମାଲୋଚନା କରେ, ବନ୍ଧୁର ଗୋପନ କଥା ଅନ୍ୟ ଆଗରେ ପ୍ରକାଶ କରିଦିଏ, ବନ୍ଧୁର ଉନ୍ନତିକୁ ଈର୍ଷା କରେ। ଖରାପ ଲୋକ ଆପଣା ପଡ଼ୋଶୀର ଅବନତି, ଦୁଃଖ ଦେଖିବାକୁ ଭଲପାଏ, ପଡ଼ୋଶୀଙ୍କୁ ସାତପର ବୋଲି ଭାବେ। ଖରାପ ଲୋକ ଅନ୍ୟକୁ କୁପରାମର୍ଶ ଦିଏ, ପର ଆଲୋଚନା କରେ, ଗାଁ ଗୋଟାକର ସମସ୍ତ ଘଟଣ ଅଘଟଣ ତଥା ସମସ୍ତଙ୍କର ଚରିତ୍ର ପଞ୍ଜୀକୁ ଜିଭ ଅଗରେ ରଖିଥାଏ। କୋଉ ଗେରସ୍ତ ଭାଗିଜା ମନ ଫଟାଫଟି, କୋଉ ଭାଇ ଭାଇ ମୁଣ୍ଡ ଫଟାଫଟି, କୋଉ ଝିଅ କୋଉ ପୁଅ ସହିତ କେତେ ସମୟ ଧରି ଗପ କରୁଛି, ସେ ଗପର ଶେଷ ପରିଣତି କ'ଣ, ଏସବୁର ଆଲୋଚନା ହିଁ ଖରାପ ଲୋକ କରିଥାଏ। ଖରାପ ଲୋକ ଛଅକୁ ନଅ କରି କହିଥାନ୍ତି, ଛୋଟ କଥାକୁ ବଡ଼ କରିଦିଅନ୍ତି। ଖରାପ ଲୋକ ପର ଆଲୋଚନା କରେ, ଅନ୍ୟର ଅମଙ୍ଗଳ ଚିନ୍ତା କରେ, ଅନ୍ୟର ଭଲକୁ ସୁଖ ସୌଭାଗ୍ୟକୁ ଈର୍ଷା କରେ, ସହିପାରେ ନାହିଁ, ଅନ୍ୟକୁ ଅସୁବିଧାରେ ପକାଇ ଖୁସି ହୁଏ। ଖରାପ ଲୋକ ଅର୍ଥର ଅସୁବିଧା ଥିଲେ ଋଣ କରଜ କରେ, ଅର୍ଥର ସୁବିଧା ଥିଲେ ମଧ୍ୟ ଋଣ କରଜ କରେ। ଖରାପ ଲୋକ ଯାଠାରୁ ଧାର ଉଧାର କରେ ଦବାର ନାଁ ଧରେନି। ଖରାପ ଲୋକକୁ ଧାର କରଜ ଦେଇଥିବା ଲୋକ ଯଦି ତାକୁ ମାଗେ, ତେବେ ସେ ଖରାପ ଲୋକ କରଜ ଦେଇଥିବା ଲୋକକୁ ଖରାପ କରି କହେ, ବଡ଼ା ସାପ ଭଳି ଫଁ ଫଁ ହୁଏ, କରଜ ଦେଇଥିବା ଲୋକର ଦୁର୍ନାମ କରେ, ସେ କିଛି ଦେଇନାହିଁ ବୋଲି ତାଙ୍କୁ ମିଛ ବଦନାମ ମଧ୍ୟ କରେ। ଖରାପ ଲୋକ ତ୍ୟାଗର ମାନେ ବୁଝେନା, କେବଳ ଭୋଗ କରିବାକୁ ଇଚ୍ଛା କରେ। ପରଧନରେ, ଟାଉଟରୀ ଧନ, ଠକି ଆଣିଥିବା ଧନରେ ଆରାମ କରେ। ଖରାପ ଲୋକର ଚରିତ୍ର ଅତି ଖରାପ। ଖରାପ ଲୋକଟି ଅବିବେକୀ, ହୃଦୟହୀନ ଅଟେ। ଖରାପ ଲୋକର ମୁହଁରେ ଅଳ୍ପ ହସ, ଫଣ ଫଣ ମୁହଁ। ଖରାପ ଲୋକ ଛୋଟ କଥାରେ ଗୁରୁତ୍ୱ ଦିଏ। ଖରାପ ଲୋକ ମିଥ୍ୟା, ସ୍ୱାର୍ଥ, କୁସଙ୍ଗ, ମାଦକ ଦ୍ରବ୍ୟର ବଶବର୍ତ୍ତୀ। ଜୁଆ ଖେଳ, ପଶା ଖେଳ, ତାସ ଖେଳରେ ପ୍ରବଳ ଶ୍ରଦ୍ଧା, ବେତଣ୍ଡା ଯୁକ୍ତି କରେ। ଖରାପ ଲୋକର କାହା ପ୍ରତି ଭକ୍ତି ନଥାଏ, ଈଶ୍ୱରଙ୍କୁ ଭକ୍ତି କରେ କେବଳ ଆପଣା ସ୍ୱାର୍ଥ ପାଇଁ। ଖରାପ ଲୋକ ମୁଁ ଶବ୍ଦ ଉଚ୍ଚାରଣ କରି ନିଜର ଆତ୍ମବଡ଼ିମା କହି ବୁଲେ, ମୁଁ ଅମୁକ କରିଛି, ସମୁକ କରିଛି କହେ। ନିଜେ ନିଜକୁ କହେ ସେ ଭଲ ଲୋକ ବୋଲି। ଖରାପ ଲୋକ ଗର୍ବୀ, ଉଦ୍ଧତ, ଅନ୍ୟକୁ ଈର୍ଷା କରେ। ଈର୍ଷାଠାରୁ ଧର୍ମ ନାହିଁ, ଦୟାଠାରୁ ପାପ ନାହିଁ ବୋଲି ଖରାପ ଲୋକ ବୁଝିଥାଏ। ଖରାପ ଲୋକ ପ୍ରେମ ବନ୍ଧୁତା ସଂକଳ୍ପ ରକ୍ଷା କରେ ନାହିଁ। ଆଇନ, ବୃଦ୍ଧ ଲୋକ, ଧର୍ମକୁ ସମ୍ମାନ ଦିଏ ନାହିଁ। ଈଶ୍ୱରଙ୍କ ନାମ ଉପରେ କଳହ ତଥା ଯୁକ୍ତି କରେ। ଖରାପ ଲୋକ କାହାର ହୋଇପାରେ ନାହିଁ। ଖରାପ ଲୋକ ସତକୁ ଛାଡ଼ି ମିଛକୁ ଆଦର କରେ। ଖରାପ ଲୋକ ଆପଣା ଦୁର୍ଗୁଣକୁ ସୁଗୁଣ ବୋଲି ଭାବେ। ଖରାପ ଲୋକ କପଟି ଛଳନା କରେ, ମିଛରେ ହସେ, ମିଛରେ କାନ୍ଦେ, ଅନ୍ୟଠାରୁ ସ୍ୱାର୍ଥ ହାସଲ କରିବାକୁ ମିଛ ଅଭିନୟ କରେ, ଅତି ଦୁଃଖରେ ଅଛି ବୋଲି ଦବା ଲୋକକୁ କହେ, କେବଳ ଦବା ଲୋକର ଦାନକୁ ଆଶା କରେ। ଖରାପ ଲୋକର ପେଟ ଯନ୍ତ୍ରଣା, ଆଖି ରୋଗ, ମୁଣ୍ଡ ରୋଗ ହୋଇଥାଏ। ଖରାପ ଲୋକ ସବୁବେଳେ ଅନ୍ୟକୁ ଠକିବାକୁ ଚେଷ୍ଟା କରେ, ପରଧନକୁ ଲୋଭ କରେ। ଖରାପ ଲୋକ ସର୍ବଦା ଆମିଷ ଭୋଜନ ଖାଇବାକୁ, ପର ଭୋଜି ଭାତ ଖାଇବାକୁ ଭଲ ପାଏ। ବିନା ନିମନ୍ତ୍ରଣରେ କୌଣସି ନା କୌଣସି ଭୋଜିରେ ପହଞ୍ଚିଥାଏ। ଖରାପ ଲୋକ କଳି ଝଗଡ଼ା, ପର ଆଲୋଚନାକୁ ଭଲ ପାଏ। ଖରାପ ଲୋକ ନିଜ ପରିବାର, ନିଜ ବନ୍ଧୁବାନ୍ଧବଙ୍କର ଉନ୍ନତି ଚାହେଁ, ଅନ୍ୟର ଉନ୍ନତିକୁ ସହିପାରେ ନାହିଁ। ଅନ୍ୟକୁ ସେ ଅନୁକରଣ କରେ। ଖରାପ ଲୋକ ଅନ୍ୟର ଅପକାର କରେ, ପୁଣି ଜାଣି ଜାଣି ସେଥିରେ ସେ ଆନନ୍ଦ ପାଏ। ଖରାପ ଲୋକ ପର ଘର, ପର ପିଣ୍ଡାରେ ବସିବାକୁ ଭଲ ପାଏ। କୌଣସି ଶୃଙ୍ଖଳିତ ପରିବାରକୁ ଆପଣେଇ କଳି ଝଗଡ଼ା ସୃଷ୍ଟି କରେ। ସେ ଘର ଭିତରେ ପରସ୍ପର ମନାନ୍ତର ସୃଷ୍ଟି କରି ପର ଘର ଭାଙ୍ଗିଦିଏ। ଖରାପ ଲୋକ ଅନ୍ୟର ପାରିଶ୍ରମିକ ଦେବାରେ ଅବହେଳା କରେ, କମ୍ ପାରିଶ୍ରମିକ ଦିଏ। ଖରାପ ଲୋକର ସ୍ୱାର୍ଥପର ତଥା ସ୍ୱେଚ୍ଛାଚାରିତା ଗୁଣ ଥାଏ। ଖରାପ ଲୋକର ସମ୍ପର୍କ ଅତି ନିବିଡ଼ ଥାଏ କେବଳ ଖରାପ ଲୋକଙ୍କ ପାଖରେ। ଖରାପ ଲୋକ ଦୁଇ ଜଣଙ୍କ ମଧ୍ୟରେ ଗପ ଆଳାପ ଚାଲିଥିବା ବେଳେ ତୃତୀୟ ଜଣ ହୋଇ ସେମାନଙ୍କ ଗପ ଆଳାପ ଶୁଣେ, ଅନ୍ୟର ଆଲୋଚନା ଲୁଚି ଛପି ଶୁଣେ। ଖରାପ ଲୋକର କାର୍ଯ୍ୟକଳାପ ଆଚରଣରୁ ଜଣାପଡ଼େ ସେ ଖରାପ ଲୋକ ବୋଲି। ଖରାପ ଲୋକ ନିଜେ ନିଜର ପରିଚୟ ଦିଏ, ନିଜେ ଭାରି ବଡ଼ ବୋଲି କହେ। ଖରାପ ଲୋକ ଅସୁର ଭଳି କ୍ରୋଧ କରେ। ଖରାପ ଲୋକର କ୍ରୋଧ ଅନ୍ୟର ଆତ୍ମନାଶ କରାଏ। ଖରାପ ଲୋକ ରାତାରାତି ଧନୀ, ଜ୍ଞାନୀ ହେବାର ସ୍ୱପ୍ନ ଦେଖେ। ଖରାପ ଲୋକ କାହାଠାରେ ଚିରନ୍ତନ ସମ୍ପର୍କ ରଖେ ନାହିଁ। ଖରାପ ଲୋକର ସମ୍ପର୍କ ଭଲ ଲୋକଠାରେ ଅଢ଼େଇ ଦିନିଆ ରହେ। ଖରାପ ଲୋକର ଭଲ ପାଇବା, ସ୍ନେହ କରିବା, ଶ୍ରଦ୍ଧା କରିବା ସବୁ ଛଳନା, ସବୁ ମାୟା। ଖରାପ ଲୋକ ଅନ୍ୟକୁ ପଛରେ ବୁଲି ପଡ଼ି ଚାହେଁ। ଖରାପ ଲୋକ ଅନ୍ୟର କେବଳ ନିନ୍ଦା କରେ, କେବେ ସେ କାହାରିକୁ ଭଲ କହେ ନାହିଁ। ଖରାପ ଲୋକ ନାରୀ ଜାତିକୁ ଉପଯୁକ୍ତ ସମ୍ମାନ ଦିଏ ନାହିଁ। ଖରାପ ଲୋକ ସ୍ନେହର ମୂଲ୍ୟବୋଧ କ'ଣ ଜାଣେ ନାହିଁ। ଖରାପ ଲୋକ ପାଖରେ ସ୍ୱାର୍ଥ, ନିଷ୍ଠୁରତା ପୂର୍ଣ୍ଣମାତ୍ରାରେ ଥାଏ। ଖରାପ ଲୋକ ଦେଶ, ଜାତି, ସମାଜର କ୍ଷତି କରେ। ଜଗତଟା କେତେ ନର୍କେ ପଡ଼ିଥାଉ, ସେ ଆଉ ଉଦ୍ଧାର ହେବାକୁ ଚିନ୍ତା କରେ ନାହିଁ। ଖରାପ ଲୋକ ଅନୁଷ୍ଠାନ ଭାଙ୍ଗେ। ଅନୁଷ୍ଠାନର ସମସ୍ୟାରେ ବିଶୃଙ୍ଖଳା ପୂରାଇ ଛୋଟ ସମସ୍ୟାକୁ ବଡ଼ କରିଦିଏ। ସମସ୍ୟାର ସମାଧାନ ପାଇଁ ଆଦୌ ଚେଷ୍ଟା କରେ ନାହିଁ। ଖରାପ ଲୋକଟି ଭାରି ମାୟାବୀ। ଚୋରି, ଟାଉଟରି, କଳାବଜାରୀ କରିବାକୁ ସେ ଭଲ ପାଏ। ହାକିମ ନ ହୋଇ ହୁକୁମାତି କରେ। ଖରାପ ଲୋକର ଦୁଇଟା ମୁହଁ, ଦୁଇଟା କଥା ସବୁଥିରେ ଥାଏ, କେଉଁଥିରେ ନଥାଏ। ଏସବୁ ଲକ୍ଷଣରୁ ଖରାପ ଲୋକକୁ ଚିହ୍ନିବେ। ଧନ୍ୟବାଦ ଶ୍ରୋତାଗଣ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଶୁଣିଥିବାରୁ।